ରାୟଗଡ଼ା ବିଜେପି ଯୁବ ମୋର୍ଚ୍ଚା କର୍ମୀମାନଙ୍କ ଦ୍ୱାରା ପାଳନ କରାଯାଇଥିଲା ଚଳିତ ମାସ 8 ତାରିଖରୁ ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ସମାବେଶରୁ ଆରମ୍ଭ ହେବ 3 ଦିନିଆ ସମ୍ମିଳନୀ, ଯାହାକୁ ସମ୍ବୋଧନ କରିବେ ବୈଦେଶିକ ବ୍ୟାପାର ଏବଂ ଯୁବ ବ୍ୟାପାର ମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ହେବ ଆଲୋଚନା। ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବିକଶିତ ଭାରତ 2047 ସମ୍ପର୍କରେ ପ୍ରବାସୀଙ୍କ ସହ ଆଲୋଚନା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରାୟ 70ରୁ ଅଧିକ ଦେଶରୁ ଭୁବନେଶ୍ୱରକୁ ଛୁଟି ଆସିଛନ୍ତି ମୂଳ ଭାରତୀୟ ନାଗରିକ। ପ୍ରବାସୀଙ୍କ ଆତିଥ୍ୟ ପାଇଁ ପୂରା ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସବୁରି ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଆଉ ପରମ୍ପରା ପ୍ରସାର କରିବା ହେଉଛି ମୂଳ ଉଦ୍ଦେଶ୍ୟ। ପ୍ରବାସୀ ଭାରତୀୟ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ଯୁବ ମୋର୍ଚ୍ଚା ଉପସଭାପତି ପ୍ରୀତମ କୁମାର ଖରାଙ୍କ ନେତୃତ୍ୱରେ ବିଜେପି ଯୁବ କର୍ମୀମାନେ ବସ୍ଷ୍ଟାଣ୍ଡଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ରାୟଗଡ଼ା ସ୍ଥିତ ଗାନ୍ଧୀ ପାର୍କଠାରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ପ୍ରୀତମ କୁମାର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ପୁଆଲା ସମେତ ପୁରୁଷୋତ୍ତମ ଏବଂ ବିଜେପି ସାଂସ୍କୃତିକ ପ୍ରକୋଷ୍ଠର ଜିଲ୍ଲା ସଂଯୋଜକ ସୁନୀଲ ଖୁରା ଏବଂ ଜିଲ୍ଲା ସହ ସଂଯୋଜିକା ପ୍ରିୟଦର୍ଶିନୀ ହୁଇକା ସହିତ ସ୍ଥାନୀୟ କଳାକାର ମଧ୍ୟ ଯୋଗଦାନ କରିଥିଲେ।
କୁହନ୍ତୁ, ଆପଣ ପରିଚୟ ଦେଇ।
ପ୍ରୀତମ କୁମାର ଖରା, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି, ରାୟଗଡ଼ା। ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଯେଉଁ ଆମର ପ୍ରବାସୀ ଭାରତୀୟ ଦିବସ ଅବସରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ପ୍ରବାସୀ ଯେଉଁମାନେ ଓଡ଼ିଶା କିମ୍ବା ଭାରତ ବାହାରେ ରହୁଛନ୍ତି, ସେମାନଙ୍କୁ ଏଇ ଓଡ଼ିଶାର କଲଚର, କଳା, ସଂସ୍କୃତି, ପରମ୍ପରା ବଜାୟ ରଖିବା ପାଇଁ ଏଇଟା ଆମର ରାୟଗଡ଼ା ଯୁବ ମୋର୍ଚ୍ଚା ତରଫରୁ ଗୋଟେ ପ୍ରୟାସ ଏଇଟା, ଯେଉଁଟାକି ଆମେ ପ୍ରବାସୀ ଭାରତୀୟ ଦିବସ ଅବସରରେ ଆମର ପଦଯାତ୍ରା, ତାପରେ ସ୍ୱଚ୍ଛ ଭାରତକୁ ନେଇ ଆଜି ଆମେ ଏଇ ଯେଉଁ ଗାନ୍ଧୀ ପାର୍କଠାରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆଜି ସମସ୍ତ ଯୁବପିଢ଼ି ଏଠି ରହିକି ଆଜି ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣେଇ ଆମେ ସମସ୍ତ ଯୁବପିଢ଼ି ଏଠି ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ହୁଇକା। ମୁଁ କଲଚରାଲ ଡିପାର୍ଟମେଣ୍ଟର ଭାଇସ୍ ପ୍ରେସିଡେଣ୍ଟ। ଏଠାରେ ଆଜି ମୋଦିଜୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବୋଲି ଏଠାରେ ରଖାଯାଇଛି ଆୟୋଜନଟା। ଆମେ ଆମ୍ବେଦକର ଛକରୁ ମହାତ୍ମା ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପଦଯାତ୍ରା କରି ଆସିଅଛୁ। ଆମର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ବୋଲି ଏହି ଆଇନଟା ଆଜି ପାଳନ କରାଯାଇଛି। Thank you.
Bharat ବିଷୟରେ କଣ ହେଇଥିଲା କାର୍ଯ୍ୟକ୍ରମ?
ପ୍ରତାପ ବାଲା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ। ଆଜି ଯୁବ ମୋର୍ଚ୍ଚା ତରଫରୁ ରାୟଗଡ଼ା ଜିଲ୍ଲାରେ ଗାନ୍ଧୀ ପାର୍କ ନିକଟରେ ଆମର ପ୍ରବାସୀ ଭାରତୀୟଙ୍କୁ ଉତ୍ସାହ କରିବା ପାଇଁ, ତାଙ୍କୁ ସମ୍ମାନ କରିକିରି ଯୁବ ମୋର୍ଚ୍ଚା ଆଜି ଏଇ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛି। ତେଣୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଆମେ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ସମ୍ବର୍ଦ୍ଧନା କରୁଛୁ, କୃତଜ୍ଞତା ଜଣାଉଛୁ। ଯାହା ହଉ, ଆମର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ବୋଲିକରି, ଆମର ଓଡ଼ିଶାର କଳା ସଂସ୍କୃତିକୁ ବାହାର ଦେଶରେ ବା ବାହାର ରାଜ୍ୟକୁ ପହଞ୍ଚାଇବା ପାଇଁ ବୋଲିକରି ଯେଉଁ ପ୍ରୟାସ ପ୍ରଧାନମନ୍ତ୍ରୀ କରିଛନ୍ତି, ଆମେ ଯୁବ ମୋର୍ଚ୍ଚା ତରଫରୁ, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସର୍ବ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଆଜି କଣ କଣ କାର୍ଯ୍ୟକ୍ରମ ହେଇଥିଲା?
ଆଜିର କାର୍ଯ୍ୟକ୍ରମ ଆମର ଯୁବ ମୋର୍ଚ୍ଚା ତରଫରୁ ଏଇ ବସଷ୍ଟାଣ୍ଡ ଠାରୁ ବାହାରି, ଆମ୍ବେଦକର ପ୍ରତିମୂର୍ତ୍ତି ଠାରୁ ବାହାରି ଗାନ୍ଧୀ ପାର୍କ ପାଦ ଚାଲିକିରି ଆସିକିରି ଆମେ ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଏଇ ଯୁବ ମୋର୍ଚ୍ଚା ପ୍ରୋଗ୍ରାମ କରୁଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।